ଯେତେବେଳେ ଗୋଟେ କ୍ରାଇସିସ୍ ଆସିବ, ସେମାନେ ଧର୍ମେନ୍ଦ୍ର ପ୍ରଧାନକୁ ରେସ୍ପନ୍ସିବିଲିଟି ଦେଉଛି, କାହିଁକି ତାର ଭିତରେ ଗୋଟେ ଅର୍ଗାନାଇଜିଂ କ୍ୟାପାସିଟି ଅଛି।
କ୍ରାଇସିସ୍ ମ୍ୟାନେଜର ଧର୍ମେନ୍ଦ୍ର, ହରିୟାଣାରେ ବିରାଟ ବିଜୟ ପରେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଅକୁହା କଥାକୁ ସାମନାକୁ ଆଣିଲେ ରୁବେନ। ମୁଁ ରୁବେନ କହୁଛି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଅନେକ ଅକୁହା କଥାକୁ ସାମନାକୁ ଆଣିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ହରିୟାଣାରେ ବିରାଟ ବିଜୟ ପରେ ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ରୁବେନ କହିଛନ୍ତି, କ୍ରାଇସିସ୍ ବେଳେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଅନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅର୍ଥାତ୍ ମୋଦିଙ୍କ କ୍ରାଇସିସ୍ ମ୍ୟାନେଜର ହେଲେ ଧର୍ମେନ୍ଦ୍ର। ମୋଦିଙ୍କ ଲୋକପ୍ରିୟତା ସହ ଅମିତ ଶାହା ଓ ଧର୍ମେନ୍ଦ୍ରଙ୍କ ଇଲେକ୍ସନ ମାଇକ୍ରୋ ମ୍ୟାନେଜମେଣ୍ଟ ହରିୟାଣା ବିଜୟର ବଡ଼ କାରଣ ବୋଲି ସେ କହିଛନ୍ତି।
ଏବଂ ଏଇ ଯେ ଗଲାକାଲିର ହରିୟାଣା ରେଜଲ୍ଟ, ସେଇଟା ହେଉଛି ତାର ଆଉ ଗୋଟେ ପ୍ରମାଣ। ସବୁ ଏକ୍ଜିଟ୍ ପୋଲ୍, ସବୁ ଓପିନିଅନ୍ ଯେଉଁମାନେ ସର୍ଭେ କରୁଥିଲେ, ସମସ୍ତେ କହୁଛି ଯେ କଂଗ୍ରେସ ଜିତିବ ଏଇ ଇଲେକ୍ସନ। ଏ ବାବୁ ଯାଇକରି ପୁରା ଗେମ୍ଟା ଚେଞ୍ଜ କରିଦେଲେ ବିଜେପି ପାଇଁ। କାହିଁ ଇଲେକ୍ସନ ଖାଲି ପବ୍ଲିକ ସେଣ୍ଟିମେଣ୍ଟ ଉପରେ ହିଁ ହୁଏନି, ଅର୍ଗାନାଇଜେସନ ଉପରେ। ଆପଣ କେତେଟା ଭୋଟ କାଟିବେ, କେତେ ଲୋକକୁ ଆପଣ ମୋବିଲାଇଜ କରିବେ ଇଲେକ୍ସନ ଦିନ ବା ପୋଲିଂ ବୁଥକୁ, ଏସବୁ ଉପରେ ବହୁତ ଗୁଡ଼ାଏ ଜିନିଷ ଉପରେ ଇଲେକ୍ସନ ରେଜଲ୍ଟ ଡିପେଣ୍ଡ କରେ।
ଧର୍ମେନ୍ଦ୍ରଙ୍କ ସଫଳ ରଣନୀତି ଯୋଗୁଁ ସରକାର ବିରୋଧୀ ହାୱାକୁ ମାତ୍ ଦେଇ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି ହରିୟାଣାରେ ବିଜୟ ମୁକୁଟ ପିନ୍ଧିଥିଲା ବିଜେପି। ଜଣେ ସଫଳ ନିର୍ବାଚନ ରଣନୀତିକାର ଭାବେ ଧର୍ମେନ୍ଦ୍ରଙ୍କ ଭୂମିକାର ପ୍ରଶଂସାରେ ଶତମୁଖ ଜାତୀୟ ଗଣମାଧ୍ୟମ। ସମସ୍ତେ ହରିୟାଣା ବିଜୟ ପଛରେ ମୋଦିଙ୍କ ବିଶ୍ୱସ୍ତ ଯୋଦ୍ଧା ଧର୍ମେନ୍ଦ୍ରଙ୍କୁ ଦେଇଛନ୍ତି ବଡ଼ ଶ୍ରେୟ।
ଧର୍ମେନ୍ଦ୍ର ଆଗରୁ ଉତ୍ତରାଖଣ୍ଡର ଇଲେକ୍ସନ ମ୍ୟାନେଜ କରିଛି, ବିହାରରେ ଇଲେକ୍ସନ ମ୍ୟାନେଜ କରିଛି, କର୍ଣ୍ଣାଟକରେ ଇଲେକ୍ସନ ମ୍ୟାନେଜ କରିଛି ଏବଂ most of the time he has been successful. ତ ଏବେ ସେ ପ୍ରାୟ କୁହାଯାଏ ଏବଂ ଗଲାକାଲି ଆଜି ବି ମୁଁ ପେପରରେ ଦେଖିଲି, ସେଟା କୁହାହେଉଛି ଯେ ସେ ହେଉଛି ମୋଦିର ମ୍ୟାନ୍ ଫ୍ରାଇଡେ। ଯେତେବେଳେ ଗୋଟେ କ୍ରାଇସିସ୍ ଆସିବ, ସେମାନେ ଧର୍ମେନ୍ଦ୍ର ପ୍ରଧାନକୁ ରେସ୍ପନ୍ସିବିଲିଟି ଦେଉଛି, କାହିଁକି ତାର ଭିତରେ ଗୋଟେ ଅର୍ଗାନାଇଜିଂ କ୍ୟାପାସିଟି ଅଛି।
2024 ବିଧାନସଭା ନିର୍ବାଚନରେ ହରିୟାଣାରେ ମୋଟ 90 ଆସନ ପାଇଁ ଲଢ଼େଇ ହେଉଥିଲା। 90 ଆସନ ମଧ୍ୟରୁ ବିଜେପିକୁ ସର୍ବାଧିକ 50 ଆସନରେ ବିଜୟ ମିଳିଛି। ଆଉ କଂଗ୍ରେସ ଖାତାକୁ ଯାଇଛି 35ଟି ଆସନ। ଏତିକିବେଳେ ବରିଷ୍ଠ ସାମ୍ବାଦିକଙ୍କ ମତ, କ୍ରାଇସିସ୍ ବେଳେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଅନ୍ତି ମୋଦି, ଯାହାକୁ ସୁଚାରୁ ରୂପେ ତୁଲାଇଥାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା crisis manager Dharmendra. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।